ଆମେ ପ୍ରତିଦିନ କିଛି ନା କିଛି ପାଠ ପଢ଼ୁଛୁ ଇଣ୍ଟରନେଟ୍ ମାଧ୍ୟମରେ। ତେବେ ଆଜି ମଧ୍ୟ ଆମେ କିଛି ପଢ଼ିବା। ତେବେ କ'ଣ ପଢ଼ିବା? ଆମେ ଓ ଆମ ପରିବେଶ ବହିର, ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟ ପୃଥିବୀ ଓ ଆକାଶ ପାଠର ୟୁନିଟ୍ 3 ଋତୁ ପରିବର୍ତ୍ତନ ବିଷୟରେ ପଢ଼ିବା। ତେବେ ପିଲେ, ଋତୁ ପରିବର୍ତ୍ତନ କହିଲେ କ'ଣ ବୁଝୁଛୁ? ଆମେ ବର୍ଷକୁ କେତୋଟି ଋତୁ ଅନୁଭବ କରିଥାଉ? ସାଧାରଣତଃ ଆମେ 6ଟି ଋତୁ ବୋଲି କହିଥାଉ, କିନ୍ତୁ ଆମେ 3ଟି ଋତୁ ଅନୁଭବ କରିଥାଉ। କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶୀତ। କିନ୍ତୁ ଆମ ପୃଥିବୀରେ କେବଳ ଭାରତକୁ ଛାଡ଼ି ଅନ୍ୟାନ୍ୟ ଦେଶମାନଙ୍କରେ ପ୍ରାୟ 4ଟି ଋତୁ ବିଷୟରେ କୁହାଯାଇଛି। କ'ଣ କ'ଣ? ଗ୍ରୀଷ୍ମ, ଶରତ, ଶୀତ ଓ ବସନ୍ତ। ତେବେ ଏଇ ଋତୁ ପରିବର୍ତ୍ତନ କିପରି ହୁଏ ସେ ବିଷୟରେ ଜାଣିବା ପୂର୍ବରୁ ଆମେ ପୃଥିବୀ ବିଷୟରେ କିଛି ଜାଣିବା। ଆଚ୍ଛା ପିଲା, ଏଇଟା ଦେଖ, ଏଇଟାକୁ କ'ଣ କୁହାଯାଏ? ଏଇଟା ହେଲା ଗୋଟେ ଗ୍ଲୋବ। ଗ୍ଲୋବ ମାନେ କ'ଣ? ଆମ ପୃଥିବୀ ଠିକ୍ ଏଇ ଆମ ପୃଥିବୀର ଆକୃତି ଯେପରି, ତାକୁ ଲକ୍ଷ୍ୟ କରି ଆମ ମହାକାଶ ବିଜ୍ଞାନୀମାନେ ଏ ପୃଥିବୀର ଏକ ପ୍ରତିକୃତି ତିଆରି କରିଛନ୍ତି। କ'ଣ ପାଇଁ ନା ପୃଥିବୀ ବିଷୟରେ ଅଧିକ କିଛି ତଥ୍ୟ ଜାଣିବା ପାଇଁ। ତେବେ ଏଇ ପୃଥିବୀରେ ଥିବା ବିଭିନ୍ନ ଦେଶ, ମହାଦେଶ, ତାର ପାଣିପାଗ, ବିଭିନ୍ନ ଅବସ୍ଥିତି ବିଷୟରେ ଜାଣିବା ପାଇଁ ସେମାନେ କିଛି କାଳ୍ପନିକ ରେଖା ଅଙ୍କନ କରିଛନ୍ତି। ତେବେ ଆମେ ଜାଣିଛୁ ପୃଥିବୀର ଗୋଟେ ଅକ୍ଷ ରହିଛି, ଯାହାର ଚାରିପଟିକି ସେ ଘୁରୁଛି। ତାହା ପ୍ରକୃତରେ ନାହିଁ। ପୃଥିବୀ ଘୁରୁଥିବା ନିଜ ଚାରିପଟେ, ପୃଥିବୀ ଏଇ ଯେଉଁ ଏମିତି ନିଜ ଚାରିପଟେ ଘୁରୁଛି, ତାକୁ ଲକ୍ଷ୍ୟ କରି ଏ ଗ୍ଲୋବରେ ଗୋଟେ ଅକ୍ଷ ରେଖା ଟଣା ଯାଇଛି। ଏଇଟା ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଆସିଛି, ଠିକ୍ ତାର ମଝିରେ ଆସିଛି। ତାହେଲେ ଆମେ ଏଇଟା ଜାଣିବା ପାଇଁ ପ୍ରଥମେ ଏଇ ଚିତ୍ରଟିକୁ ଦେଖିବା। ଏଇ ଚିତ୍ରଟି ଦେଖ ପିଲେ, ଏଇ ଚିତ୍ରଟି ହେଉଛି ପୃଥିବୀ ଗୋଟିଏ ଗ୍ଲୋବ ଆକୃତିର। ଏହାର ମଝିରେ ଦେଖ ଗୋଟେ ଅକ୍ଷ ରହିଛି। ଏଇ ଅକ୍ଷ ପୃଥିବୀର ତାର ପୃଷ୍ଠରେ ଥିବା ଦୁଇ ବିନ୍ଦୁରେ ଯୋଗ ହେଉଛି, ଦୁଇ ବିନ୍ଦୁରେ ଛେଦ ହେଉଛି। ତାହେଲେ ଏଇଠି ଦେଖ ଗୋଟେ ବିନ୍ଦୁ ହେଲା, ଏଇଠି ଗୋଟେ ବିନ୍ଦୁ ହେଲା। ତାହେଲେ ଏଇ ଅକ୍ଷରେଖା ଯେଉଁଠି ଏଇଠି ଆରମ୍ଭ ହେଲା ବା ଏଇଠି ଆରମ୍ଭ ହେଇଛି, ଯେଉଁଠି ବି ଯେଉଁ, ଏହାକୁ ଆମେ ଏଇ ତଳ ପଟକୁ କହିବା କୁମେରୁ ବା ଦକ୍ଷିଣ ମେରୁ ଏବଂ ଉପର ପଟକୁ କହିବା ସୁମେରୁ ବା ଉତ୍ତର ମେରୁ। ତେବେ ଏଇ ଅକ୍ଷରେଖା ବିଷୟରେ ଜାଣିଲେ, ତାର ତଳ ପଟକୁ କହିଲା କୁମେରୁ, ଉପର ପଟକୁ କହିଲେ ସୁମେରୁ। ତେବେ ଆମର ଏଇ ମହାକାଶ ବିଜ୍ଞାନୀମାନେ ଆଉ କିଛି ରେଖା ଅଙ୍କନ କରିଛନ୍ତି, ସମାକ୍ଷ ବୃତ୍ତ ଅଙ୍କନ କରିଛନ୍ତି। ଏଇଟା ଦେଖ, ମଝିରେ ଗୋଟେ ରେଖାଟେ ଯାଇଛି ବା ଗୋଟେ ବୃତ୍ତଟେ ଯାଇଛି, ଯାହାକି ପୃଥିବୀକୁ ଠିକ୍ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଏଇପଟେ ଅଧା ରହିଲା, ଏଇପଟେ ଅଧା ରହିଲା। ତାହେଲେ ଏଇ ଯେଉଁ ବୃତ୍ତଟି ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କଲା, ତାକୁ ଆମେ କହିଲେ ବିଷୁବ ବୃତ୍ତ। ଏଇ ବିଷୁବ ବୃତ୍ତ ଠାରୁ ଠିକ୍ 23.5 ଡିଗ୍ରୀ ଉତ୍ତରକୁ ଏଇ ବୃତ୍ତର ଉପର ପଟକୁ କହିଲେ ଉତ୍ତର ଗୋଲାର୍ଦ୍ଧ। ଏଇଟା ଗୋଟେ ଗୋଲାକାର, ତାର ଅର୍ଦ୍ଧ ମାନେ ଗୋଲାର୍ଦ୍ଧ। ତାହେଲେ ଏଇ ବିଷୁବ ବୃତ୍ତର ଉପର ପଟ ହେଲା ଉତ୍ତର ଗୋଲାର୍ଦ୍ଧ। ଏବଂ ଦକ୍ଷିଣ ପଟ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏହାର ଏଇ ଉପରକୁ ଠିକ୍ 23.5 ଡିଗ୍ରୀ ଏବଂ ତଳକୁ ଠିକ୍ 23.5 ଡିଗ୍ରୀ ଦୁଇଟି ରେଖା ଅଙ୍କନ କରାଯାଇଛି, ଦୁଇଟି ବୃତ୍ତ ଅଛି। ଦେଖ, ଉପର ପଟେ ରହିଛି, ଏହାର ନାମ ହେଲା କର୍କଟ କ୍ରାନ୍ତି, ତଳ ପଟେ ରହିଛି ମକର କ୍ରାନ୍ତି। ପୁଣି ଠିକ୍ 66.5 ଡିଗ୍ରୀରେ ଏଇଠି ଆଉ ଗୋଟିଏ ରେଖା ଅଙ୍କନ ହୋଇଛି, ଆଉ ଗୋଟିଏ ବୃତ୍ତ ରହିଛି, ଯାହା ନାମ ହେଲା ସୁମେରୁ ବୃତ୍ତ।
ଏଇଟା ସୁମେରୁ ନିକଟରେ ଅଛି, ତା ନାଁ ହେଲା ସୁମେରୁ ବୃତ୍ତ ଏବଂ ତଳ ପଟେ ରହିଛି କୁମେରୁ ଏବଂ ତା ନାଁ ହେଲା କୁମେରୁ ବୃତ୍ତ। ପ୍ରଥମେ ଆମେ ଏତିକି ଏଇ ବିଷୟରେ ବୁଝିପାରିଲେ ଯାଇକି ଆମେ ପୃଥିବୀର ଏ ହେଉଥିବା ଋତୁ ପରିବର୍ତ୍ତନ ବିଷୟରେ ବୁଝିପାରିବା। ତେବେ ପିଲା, ତମେ ଏଇଟା ସବୁ ବୁଝିଗଲ? ଦେଖ, ମୁଁ କିଛି ପ୍ରଶ୍ନ କରୁଛି। ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବିଷୁବ ରେଖା ବା ବିଷୁବ ବୃତ୍ତ କୁହାଯାଏ। ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କଲା ପରେ ଏହା ଦୁଇଟି ଗୋଲାର୍ଦ୍ଧରେ ପରିଣତ ହେଲା। ଉପର ପଟକୁ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧ। ତଳ ପଟକୁ କହିବା ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବ ବୃତ୍ତ ଠାରୁ ଠିକ୍ ଉତ୍ତରରେ ରହିଛି କର୍କଟ କ୍ରାନ୍ତି ଏବଂ ଠିକ୍ ଦକ୍ଷିଣରେ ରହିଛି ମକର କ୍ରାନ୍ତି ଏବଂ ସୁମେରୁ ବୃତ୍ତ ନିକଟ, ସରି, ସୁମେରୁ ନିକଟରେ ସୁମେରୁ ବୃତ୍ତ ରହିଛି, କୁମେରୁଠାରେ କୁମେରୁ ବୃତ୍ତ ରହିଛି। ଆମେ ଏଇ କଥା ଭଲ ଭାବରେ ବୁଝିପାରିଲେ ପିଲେ। ଏବେ ତମେ ଏମିତି ଗୋଟେ ପୃଥିବୀର ପ୍ରତିକୃତି ବା ଏମିତି ଗୋଟେ ଗ୍ଲୋବଟେ ଅଙ୍କନ କରି ଏଭଳି ବିଷୁବ ବୃତ୍ତ, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ, ମକର କ୍ରାନ୍ତି, କୁମେରୁ ବୃତ୍ତ ଏବଂ କୁମେରୁ ଦର୍ଶାଇବ। ଆଜି ପାଇଁ ଏତିକି। ପରେ ଋତୁ ପରିବର୍ତ୍ତନ ବିଷୟରେ ନେକ୍ସଟ ପିରିୟଡ଼ରେ ପଢ଼ିବା। ଧନ୍ୟବାଦ। କେତେ ଟାଇମ୍?